ଆମର NCPC, National Commission for Protection of Child Rights, ତାଙ୍କର କ୍ୟାମ୍ପ କୋର୍ଟ କରୁଛନ୍ତି ଜୁଲାଇ ୭ ଲକ୍ଷ୍ମୀପୁର ବ୍ଲକରେ। ତ ସେଇଥିପାଇଁ ଯେହେତୁ ଚାଇଲ୍ଡ ରାଇଟ୍ସ, କୌଣସି ପ୍ରକାର ଚାଇଲ୍ଡ ରାଇଟ୍ସ ଯଦି ଭାୟୋଲେସନ୍ ହୁଏ, ତାହେଲେ ସେଇ ପିଲାମାନେ ଯେଉଁ ଏରିଆରେ ବି ହେଉଥାଉ, ସେଇ ପିଲାମାନେ ସେଇଠି ଯାଇକି କମ୍ପ୍ଲେନ୍ କରିପାରିବେ। ତ ସେଇଥିପାଇଁ ତାର ଯେହେତୁ ସବୁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଏଥିରେ education, social security, health, police, ତ ସମସ୍ତଙ୍କର, WCD, ତ ସମସ୍ତଙ୍କର ଏଥିରେ ରୋଲ୍ ରହିଛି। ଯେମିତି ଆମର ବହୁତ ଗୁଡ଼ା ଆକ୍ଟ ରହିଛି ଚାଇଲ୍ଡ ପ୍ରୋଟେକ୍ସନ୍ ରିଲେଟେଡ଼୍, ଯେମିତି JJCPC Act, Child Marriage Prohibition Act, POCSO Act, PCPNDT Act, Child Labour Prohibition Act। ତ ସବୁ ଆକ୍ଟକୁ ଯଦି କୌଣସି ପିଲା ସେ ଯେଉଁ ଭାୟୋଲେଟ୍ ହେଉଥାଏ, କୌଣସି ପିଲା ତା ଅଧିକାରରୁ ବଞ୍ଚିତ ହେଉଥାଏ, ତାହେଲେ ଆମେ ସେଇଠି ଯାଇକି ସେ NCPCRଙ୍କର ଯେଉଁ କ୍ୟାମ୍ପ କୋର୍ଟ ହେବ, ସେଇଠି ଆମେ କମ୍ପ୍ଲେନ୍ ଦେଇପାରିବୁ। ତ ସେଇଥିପାଇଁ ତା'ର ଗୋଟେ ପ୍ରସ୍ତୁତି ବୈଠକ ନିହାତି ହେବା ଦରକାର। ତାଙ୍କର ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ହିସାବରେ ଆମକୁ ଯିବାକୁ ପଡ଼ିବ। ତ ସେଇଥିପାଇଁ ଜିଲ୍ଲାପାଳ ଆଜି ଗୋଟେ ପ୍ରସ୍ତୁତି ବୈଠକ ରଖିଥିଲେ। ଆଜି ସମସ୍ତ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଥିଲେ। ଆମର ADM Rajendra Majhi ସାର୍ଙ୍କର ଅଧ୍ୟକ୍ଷତାରେ ଆଜି ଏହି ମିଟିଂଟି କରାଗଲା। ତ ଏଇଥିରେ ସବୁ ଡିସିସନ୍ ନିଆଗଲା ଯେ କାହାର କ'ଣ ରେସ୍ପନ୍ସିବିଲିଟିଜ୍ ରହିବ, କେଉଁ ଡିପାର୍ଟମେଣ୍ଟ କ'ଣ କରିବେ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଏଇଟା ଡିସ୍କସନ୍ କରାଗଲା।